ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ମିଷ୍ଟି। ଆଜିର ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନ୍ୟୁ ଆଇଟମ୍ ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ବନେଇବା ପଙ୍ଗଲ ରାଇସ୍। ପଙ୍ଗଲ ରାଇସ୍ ପାଇଁ ଦରକାର ବଏଲ୍ ଅରୁଆ ଭାତଟା, ଆଉ କିଛି ଲେମ୍ବୁ, ଆଉ କିଛି ପିନଟ୍ସ ଦରକାର, ଆଉ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏଇଟା କରି ଲିଭ୍ସ, ଭୃସଙ୍ଗା ପତ୍ର, ଆଉ କିଛି ସୋରିଷ, ଜିରା। ଏଇଟା ସୋଲା ଡାଲି ପାଣିରେ ଭିଜେଇକି ରଖିନେଇଛି। ଏବେ ଚାଲନ୍ତୁ କଡ଼େଇରେ ଆମେ ତେଲ ପକାଇ ନେବା, ପିନଟ୍କୁ ଫ୍ରାଏ କରିବା। ଏବେ କଡ଼େଇରେ ମୁଁ ତେଲ ପକାଇ ନେଲି, ପିନଟ୍ ବି ପକାଇ ନେଲି। ଏବେ କଡ଼େଇରେ ତାକୁ ମୁଁ ଫ୍ରାଏ କରି ନେଉଛି, ଆପଣମାନେ ଦେଖିପାରୁଥିବେ। ପିନଟ୍ଟା ବି ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ବାହାର କରି ନେଲି। ଏବେ ଦେଖିଲେ ଫ୍ରେଣ୍ଡସ୍, କଡ଼େଇରେ ସେଇ ଯେଉଁ ତେଲ ଅଛି, ସେ ତେଲରେ ମୁଁ ସୋରିଷ ଆଡ଼୍ କରି ନେଉଛି, ଆଉ କିଛି ଜିରା ବି ଆଡ଼୍ କରିନେଲି, ଆଉ କିଛି ଶୁଖିଲା ଲଙ୍କା ଆଡ଼୍ କରିନେଲି, ଆଉ କଞ୍ଚା ଲଙ୍କା ବି ଆଡ଼୍ କରିନେଲି ମୁଁ, ଆଉ କିଛି ଭୃସଙ୍ଗା ପତ୍ର ଆଡ଼୍ସ ବି କରିନେଇଛି। ଡାଲି ଯେଉଁ ଭିଜେଇକି ରଖିଥିଲି ପାଣିରେ, ସେଇଟା ବି ମୁଁ ତା ଦେହରେ ପକାଇ ନେଲି। ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା ଆମେ ଭଲସେ ମିକ୍ସ କରିନେବା। ଏଇଟାକୁ ଦେଖୁଥିବେ, ଏଇଟା ଭଲସେ ମିକ୍ସ କରି ନେଉଛି। ଆପଣ ବି ଘରେ ଚାହିଁଲେ ଏଇଟା କରିପାରିବେ, ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ ଏଇଟା ବି ହେଇଯିବ। କାହିଁକିନା ଏବେ ନବରାତ୍ରି ଚାଲିଛି, ଘରେ ତ ପିଆଜ ରସୁଣ ହେଉନି ନା, ବିନା ପିଆଜ ରସୁଣରେ ଏଇଟା ମୁଁ ବନେଇଛି ପଙ୍ଗଲ ରାଇସ୍। ଆପଣ ବି ଘରେ ଟ୍ରାଏ କରିବେ। ମୁଁ ଆ ଦେହରେ ହଳଦୀ ପକାଇ ନେଲି ଫ୍ରେଣ୍ଡସ୍, ଦେଖିଲେ, ହଳଦୀଟା ପକାଇକି ମୁଁ ଫ୍ରାଏ କରୁଛି ଆଉ ଟିକେ ଭଲସେ। ବଏଲ୍ ହେଇଥିବା ଅରୁଆ ଭାତଟାକୁ ମୁଁ ଆ ଦେହରେ ପକାଇ ନେଲି। ଏକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଟାକୁ ଟିକେ ମିକ୍ସ କରୁଛି। ସ୍ୱାଦ ଅନୁସାରେ ଲୁଣ କିଛି ମୁଁ ଆଡ଼୍ କରିନେଲି। ଆଡ଼୍ କରିକି ଏଇଟା ମୁଁ ମିକ୍ସ କରି ନେଉଛି ଭଲସେ। ଆପଣମାନେ ଦେଖିଥାଇ ପାରୁଛନ୍ତି ଫ୍ରେଣ୍ଡସ୍, ଭଲସେ ମିକ୍ସ କରିନେଲି ମୁଁ ଏଟାକୁ। ଆପଣ ବି ଘରେ ନିହାତି ଟ୍ରାଏ କରିବେ ମୋ ରେସିପିଟାକୁ। ଆ ଦେହରେ କିଛି ମୁଁ ପିନଟ୍ ବି ଆଡ଼୍ କରିନେଲି। ଫ୍ରାଏ କରିକି ରଖିଥିବା ପିନଟ୍ଟା ମୁଁ ଆ ଦେହରେ ଆଡ଼୍ କରିନେଲି। ଏଟାକୁ ଆମେ ଭଲସେ ମିକ୍ସ କରି ନେଉଛି ପିନଟ୍ଟାକୁ ପକାଇକି। ଆପଣମାନଙ୍କୁ ବି କେମିତି ଲାଗୁଛି ମୋ ରେସିପି, କମେଣ୍ଟରେ ବି ମୋତେ ନିହାତି ଜଣେଇବେ। ଆ ଦେହରେ କିଛି ମୁଁ ଲେମ୍ବୁ ଆଡ଼୍ କରିନେଲି। ଲେମ୍ବୁ ରସଟା ଫାଷ୍ଟରୁ ବି ଦେଖିଥିଲି, ଲେମ୍ବୁ ଦରକାର ବି। ମିକ୍ସ କରିନେଇଛି ଲେମ୍ବୁକୁ ପକାଇକି। ଏଟା ବି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଙ୍ଗଲ ରାଇସ୍ ରେଡ଼ି ହେଇଯାଇଛି। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ବି। ମୁଁ ପଙ୍ଗଲ ରାଇସ୍ ପାଇଁ କୋବି ତରକାରୀ, ଭଜା କରିଥିଲି। ଏବେ ତ ମୋର ଲଞ୍ଚ ଟାଇମ୍ ବି ହେଇଗଲାଣି। ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ।